କେମିତି କୀଟ ଦ୍ୱାରା କୀଟକୁ ନାଶ କରିପାରିବେ?
ବାସ୍, ଏ ଦେଖନ୍ତୁ, ସାଧାରଣ ଜିନିଷ ଦେଖନ୍ତୁ। ଆପଣ ଦେଖିଛନ୍ତି, ଘରେ ବସିଥିବେ, ଲାଇଟ୍ ପାଖକୁ ପୋକ ଉଡ଼ି ଆସନ୍ତି। ଆମେ ତାକୁ ଆଲୋକ ଯନ୍ତା ବୋଲି କହୁ। ଆଗରୁ ଥିଲା ତାର ଭିଡ଼ିବେ, ପେଟ୍ରୋମାକ୍ସ ନେବେ, ଫିଲ୍ଡରେ ଲଗେଇବେ। ବର୍ତ୍ତମାନ ସବୁ ସୋଲାର ହେଇଗଲାଣି। ସନ୍ଧ୍ୟାବେଳକୁ ଯାଇ ଖାଲି ସୁଇଚ୍ ଅନ୍ କରିଦେବାର ଅଛି। ବର୍ତ୍ତମାନ ପୁଣି ଏମିତିଆ ସବୁ ମିଳିଲାଣି ଲାଇଟ୍ ଟ୍ରାପ୍, ଯେଉଁଥିରେ ଉପକାରୀ କୀଟ ଅଲଗା ଧରା ହେବେ, ଅପକାରୀ କୀଟ ଅଲଗା ଧରା ହେବେ। ସକାଳୁ ଆପଣ ଉପକାରୀ କୀଟକୁ ଛାଡ଼ି ଦେଇପାରିବେ, ଏମିତି ବ୍ୟବସ୍ଥା ଅଛି। ଯଦି ଖାଲି ଆପଣ ଲାଇଟ୍ ଟ୍ରାପ୍ ଲଗେଇଦେଲେ, ରାତି ଅଧରେ ଉଡ଼ୁଥିବା ପୋକ ଯେଉଁମାନେ ଆଲୋକକୁ ଆକର୍ଷିତ ହୁଅନ୍ତି, ତାଙ୍କର ସେ ପୋକମାନେ ଧରା ପଡ଼ିକି ପୂର୍ଣ୍ଣାଙ୍ଗ ବର୍ଦ୍ଧିଷ୍ଣୁ କୀଟ ମରିଯିବେ। ସଙ୍ଗ ଆକର୍ଷକ ଥୋପ, ପ୍ରଜାପତି, ମଥ ଜାତୀୟ ଯେତକ କୀଟ ଅଛନ୍ତି, ସମସ୍ତଙ୍କର ପ୍ରାୟ ତାକୁ ଆମେ ସେକ୍ସ ଫେରୋମୋନ୍ ବୋଲି କହୁ, ସଙ୍ଗ ଆକର୍ଷକ ଥୋପ ବୋଲି କହୁ, ଯାହାକୁ ଗୋଟେ କ୍ୟାପସୁଲ ଭଳିଆ ସେଟା ସେ ଏକ୍ଜାକ୍ଟଲି ଆଲୋକ ଯନ୍ତା ଭଳିଆ ଛତା ତା ତଳେ ଗୋଟେ ଥିବ। ପୁରୁଷ ପ୍ରଜାତି ମାନେ ସେ ବାସ୍ନାରେ ଆକୃଷ୍ଟ ହେଇକିରି ଆସିବେ ଏବଂ ସେମାନେ ମାସ୍ ଧରା ପଡ଼ିଯିବେ। ଯଦି ପୁରୁଷ ଶୂନ୍ୟ ହେଇଯିବ ପଡ଼ିଆ, ଆପଣ ଚିନ୍ତା କରନ୍ତୁ, ଭବିଷ୍ୟତ ବଂଶ ଅଟୋମେଟିକାଲି କମିଯିବ। ଇଏ ଗୋଟେ ପ୍ରକାର ଲାଇଟ୍ ଟ୍ରାପ୍, ଗୋଟେ ପ୍ରକାର ଅଠାଳିଆ ମିଳିଲାଣି ଯନ୍ତା। ଆପଣ ଦେଖିବେ ହଳଦିଆ ଅଠା ଯନ୍ତା ଅଛି, ବ୍ଲୁ ନୀଳ ବର୍ଣ୍ଣର ଅଠା ଯନ୍ତା ଅଛି। ବିଭିନ୍ନ ପ୍ରକାର ଶୋଷକ କୀଟ, ବିଭିନ୍ନ ପ୍ରକାର କୀଟ, ସେମାନେ ଏଇ କଲରକୁ ଆକୃଷ୍ଟ ହେଇକି ଆସନ୍ତି, ଆସିକିରି ଅଠା ଦେହରେ ଧରା ପଡ଼ିଯାଆନ୍ତି। ତେବେ ଆକୁ ପରିଚାଳନା କରିବା ପାଇଁ ମୁଁ ଖାଲି ଦିଗ ଗୁଡ଼ା କହୁଛି, କାରଣ ପ୍ରତ୍ୟେକଥିରେ କିଛି ସାଇନ୍ସ ଅଛି। ଏଇ ଯେଉଁ ଯନ୍ତା, ଗଛ ବଢ଼ିବା ସାଙ୍ଗେ ସାଙ୍ଗେ ଆପଣ ତା ଉପରକୁ ଉପରକୁ ତାକୁ ନେଇ ଚାଲିଥିବେ। ଗଛ ତଳେ ଯଦି ଲୁଚିଗଲା, ହୁଏତ ତାର ମାନ୍ୟତା ବା ତାର ଉପକାରିତା କମିଯିବ। ଏଇ ଯେଉଁ ବାସ୍ନା 15-20 ଦିନରେ ଥରେ ବଦଳେଇ ଦେବାର ଅଛି। ଆପଣ ସେଣ୍ଟ ପକାଉଛନ୍ତି, ପ୍ରତ୍ୟେକ ଦିନ ପକାଉଛନ୍ତି, ଯେମିତିଆ 15-17 ଦିନ ଭିତରେ ତାର ବାସ୍ନାଟା ସରିଯାଏ। ପୁଣି ତା କ୍ୟାପସୁଲଟାକୁ ଆପଣ ଚେଞ୍ଜ କରିଦେବେ। ଏ ଅଠାଳିଆ ଯନ୍ତା, ଗଛ ବଢ଼ି ବଢ଼ି ଚାଲିଛି, ଆପଣ ତାକୁ ବଢ଼େଇ ବଢ଼ି
ମାନେ ଗଛର କୋଉ ପୋର୍ସନରେ, ଉପର ପୋର୍ସନ?
କ୍ୟାନୋପି, ଆପଣ ଯେଉଁ ଉପର ପୋର୍ସନ ଟିକେ ଉପରେ ରଖିଲେ ତା ଉପରେ ପୋକମାନେ ଯିବା ଆସିବା କରୁଥିବେ। ଏଇ ଦେଖନ୍ତୁ, ଆପଣ ଯନ୍ତା ଲଗାନ୍ତୁ, ଆପଣ ପ୍ରାକୃତିକ, ଆପଣ ମାନେ ମାର୍କ କରନ୍ତୁ, ଆମେ ଯେତେବେଳେ ପିଲାବେଳେ ଗାଁକୁ ଯାଉଥିଲେ, ଗେଣ୍ଡାଠୁ ବେଙ୍ଗଠୁ ଏଣ୍ଡୁଅ ପର୍ଯ୍ୟନ୍ତ ସବୁ ଥିଲେ।
ସାଧବ ପୋକ ବି ଆଜିକାଲି ଆଉ ଦେଖ
ଦେଖିବାକୁ ମିଳୁନାହିଁ। ସେମାନେ ବି ପ୍ରାକୃତିକ ଶତ୍ରୁ ଥିଲେ। ଘର ଭିତରେ ଚେମେଣିଆ ବୁଲୁଥିଲା, ମଶା ହେଉନଥିଲା। ବର୍ତ୍ତମାନ ଦେଖନ୍ତୁ, ଆମେ ମଶା ପାଇଁ ଔଷଧ ଲଗାଉଛେ। ମୁଁ କହୁନି ଆପଣ ଆଣି ଶହ ଶହ ଚେମେଣିଆ ଛାଡ଼ନ୍ତୁ, କିନ୍ତୁ ଆମକୁ ଆସ୍ତେ ଆସ୍ତେ ପ୍ରକୃତି ପାଖକୁ ଫେରିବାକୁ ପଡ଼ିବ। ଆପଣ ଯଦି BPH ଲାଗିଛି ବା ମାଟିଆ ଗୁଣ୍ଡି ପୋକ ଲାଗିଛି, ଆପଣ ସାଙ୍ଗେ ସାଙ୍ଗେ କ'ଣ କରନ୍ତୁ, ପାଣି କାଟି ଦିଅନ୍ତୁ। କେମିତି ଯଦି ପାଣି ଯାଉଛି, ପାଣି କାଟି ଦିଅନ୍ତୁ। ଥିନ୍ ହେୟାର ଲାଇନ୍, ମାନେ ଚୁଟି ଯେମିତି ସରୁ, ସେଇଭଳିଆ କ୍ରାକ୍ ଡେଭଲପ୍ କରୁ। ତାପରେ ପୁଣି ପାଣି ଭର୍ତ୍ତି କରିଦିଅନ୍ତୁ, ସେମାନେ ମରିଯିବେ। କାହିଁକି ନା ସେମାନେ ଦେଖିବେ ପାଣି ପାଖରେ ଲାଖିକିରି ଥାଆନ୍ତି। ଗଛର ତାଙ୍କ ଆର୍ଦ୍ରତା ଦରକାର। ଆପଣ ଯଦି ଆର୍ଦ୍ରତା ନଷ୍ଟ କରିଦେଲେ, ସେ କ'ଣ ଏତେ ଘଞ୍ଚ ଲଗେଇ ଦଉ ଆମେ ବେଶୀ ଲାଭ ପାଇବୁ ବୋଲି, ଖରା ପଡ଼ିପାରେନି, ସେମାନେ ବଢ଼ିଯାଆନ୍ତି।
ହଁ, ମାନେ ବଢିଯାଏ।
ତେଣୁ ଅନେକ ବ୍ୟବସ୍ଥା ଅଛି। ଆପଣ advancement or delaying of sowing time. ମୁଁ ଜାଣିଛି ମ୍ୟାଡ଼ାମ୍ ସବୁଦିନ ଏଇ ବାଟେ 11ଟା ବେଳକୁ ଯାଆନ୍ତି, ମୋତେ କମେଣ୍ଟ କରିବାକୁ ସବୁ ସହଜ ହେଉଛି। ଯଦି ମ୍ୟାଡ଼ାମ୍ କ'ଣ କରିବେ, ଆଜି 9:45ରେ ପଳେଇବେ, ପରଦିନ 12ଟାରେ ଯିଏ ମୁଁ ଭୋକୁଆ ହେଇଯିବି ନା ନାହିଁ କହୁନାହାନ୍ତି? ଠିକ୍ ସେମିତି ପୋକମାନଙ୍କର ଆକ୍ରମଣ କରିବାର ଗୋଟେ ସିକ୍ୟୁରିଟି ଥାଏ। ତେଣୁ ଆପଣ ଯଦି 15 ଦିନ ଘୁଞ୍ଚେଇ ଦେଲେ ଗଛ ଲଗେଇବା ବା 15 ଦିନ ଆଗୁଆ ଲଗେଇଦେଲେ, ପୋକ ତା ଦେହରେ ଲାଗିପାରିବେ ସହଜରେ।
ଆପେ ଭାଙ୍ଗିଗଲା।
ଏଭଳି ଅନେକ ପ୍ରକାର ବ୍ୟବସ୍ଥା ମ୍ୟାଡ଼ାମ୍।
କିନ୍ତୁ ସାଧାରଣ ଚାଷୀ ଗାଁ ଗାଁରେ ଏତିକି ଏସବୁ ଜିନିଷ, ଯୋଉ ହାରରେ ରାସାୟନିକ କୀଟନାଶକ ଯାଇକି ପହଞ୍ଚୁଛି, ଏ ଜ୍ଞାନ ପହଞ୍ଚି ପାରୁଛି?
ଠିକ୍ କହିଛନ୍ତି, ମୁଁ ମାନୁଛି। ଦେଖନ୍ତୁ, ମଣିଷ କ୍ଷେତ୍ରରେ ଏଲୋପାଥି, ଆୟୁର୍ବେଦିକ ବା ହୋମିଓପାଥି, ଆପଣ ଦେଖିବେ, କ୍ଷମା କରିବେ, ଆୟୁର୍ବେଦିକ ପାଖରେ ହୋମିଓପାଥି ପାଖରେ ସେଭଳିଆ ଭିଡ଼ ନାହିଁ ଯେମିତି ମାନେ ସମସ୍ତେ ଜାଣିছে ଏଲୋପାଥିର ସାଇଡ୍ ଇଫେକ୍ଟ ଅଛି, ସମସ୍ତେ ଜାଣିଛନ୍ତି।
ଏଲୋପାଥି। ଆମକୁ ସାଙ୍ଗେ ସାଙ୍ଗେ ରେଜଲ୍ଟ ଦରକାର।
ବାସ୍, ଚାଷୀ ଚାହୁଁଛି ମୋ ବାଇଗଣ ଦେହରେ ଗୋଟେ ବି ଦାଗ ହେବ ନାହିଁ। ଆମେ ଦେଖିଛେ, ଯଦି ଆମେ ପ୍ରାକୃତିକ ଉପାୟରେ ଯିବା, 10% ଖଣ୍ଡେ କ୍ଷତି ହେବ, ମାନେ କୁଇଣ୍ଟାଲରେ 10 କେଜି 12 କେଜି ନଷ୍ଟ ହେବ, ଟିକେ ପୋକ ଲାଗିବେ। ଆଜ୍ଞା, ସେଇ 10-12 କେଜି ଯଦି ମୁଁ ମୋ ଘରେ ଖାଇଦେବି ଚଳିଯିବନି? ସେଇ ଗାଁ ଭିତରେ ବିକିଦେବି ଟିକେ ଶସ୍ତାରେ ଚଳିବନି? 90 କେଜିର ତ ଲାଭ ପାଇବି ଏବଂ 90 କେଜିର ଜୈବିକ ମୂଲ୍ୟ ପାଇବି। ତେଣୁ ସଚେତନତା ଦରକାର। ଲୋକ ସଚେତନ ହେଲେଣି ମ୍ୟାଡ଼ାମ୍। ଏଇ ଆପଣ ଦେଖିବେ, ଆପଣଙ୍କର ଯେଉଁ ଧାନ କ୍ଷୀର ଢୋକିଲା ବେଳକୁ ଗୋଟେ ଗନ୍ଧି ପୋକ ଲାଗେ। ସେ କ'ଣ କରେ? କ୍ଷୀରଟାକୁ ଶୋଷି କଳା କରିଦିଏ, ଧାନଟାକୁ ନଷ୍ଟ କରିଦିଏ। ଔଷଧ ପକେଇବା ଦରକାର। ଆମେ ଦେଖିଛୁ, ବିଲ ଗେଣ୍ଡା ଆପଣ ଆଣନ୍ତୁ, କିଛି ସଂଗ୍ରହ କରି ତାକୁ ଛେଚି ଦିଅନ୍ତୁ। ସେ ଟିକେ ପଚି ଆସିଲା ବେଳକୁ ତାକୁ ପୁଳା ପୁଳା କରିକିରି ଆପଣଙ୍କର ଯେଉଁ ଧୋତି କନାରେ 4-8 ଜାଗାରେ ବାନ୍ଧି ଦିଅନ୍ତୁ। ଦେଖାଯାଇଛି, ମୁଁ ତା ବିଜ୍ଞାନ ଭିତରେ କହିପାରିବି ନାହିଁ ଏପର୍ଯ୍ୟନ୍ତ, ଏଇ ଜ୍ଞାନ ମୋର ହେଇନି ଆଜ୍ଞା, ମିଛ କାହିଁ କହିବି। ସେମାନେ ଧାନ ନ ଶୋଷିକିରି ଆଇଁଷ ପାଖକୁ, ଯେମିତି ଆପଣ ପନିର ଛାଡ଼ିକିରି ଚିକେନ ପଛରେ ଗୋଡ଼ାନ୍ତି, ସେମାନେ ଏଠି ଆସିବେ, ଶୋଷିବେ ଏବଂ ମରିଯିବେ। ଏଭଳି ହଜାର ହଜାର ଲକ୍ଷ ଲକ୍ଷ IT ଆମ ପାଖରେ ଅଛି, ଆମେ ତାକୁ ବ୍ୟବହାର କରିପାରୁ।
ଆମ ପାଖରେ ସେ ଜ୍ଞାନଟା ପଳେଇଲାଣି କି ସାର୍? ମାନେ ଯୋଉ ଆପଣ ଯୋଉ ପୂର୍ବପୁରୁଷଙ୍କ କଥା?
ନା, ପୁରା ଯାଇନି। ଆମେ ତାକୁ ରଖିବାର ଚେଷ୍ଟା କରୁଛେ ଏବଂ ବର୍ତ୍ତମାନ ବି କରାଯାଉଛି।
ପୁନରୁଦ୍ଧାରଟା କେମିତି?
ଏବଂ ଯେଉଁ କଥା କହିଲେ, ବର୍ତ୍ତମାନ ଟିକେ ଆବଶ୍ୟକତା ଆସିଛି, ଚାଷୀମାନେ ସଚେତନ ହେବା ଦରକାର। ମୁଁ ଯେଉଁ ବାୟୋ କଣ୍ଟ୍ରୋଲ ଲ୍ୟାବ୍ କହିଲି, ଏ ଯେଉଁ କୀଟ ତିଆରି କରିବା, ପୋକକୁ ପୋକ ଖାଉଛି, NPV, nuclear polyhedrosis virus, CPV, cytoplasmic polyhedrosis virus, ଆମକୁ ଯେମିତି ଭୂତାଣୁ ରୋଗ ହୁଏ, ଆମକୁ ଯେମିତି ହେଇଥିଲା କରୋନା ଭାଇରସକୁ, ଆପଣ ଭାଇରସ ହଉ, ବ୍ୟାକ୍ଟେରିଆ ହଉ, ବିଟି ବୋଲି ମିଳୁଛି, ଏଇଟା ଗୋଟେ ବ୍ୟାକ୍ଟେରିଆ। ଆପଣ ଏଗୁଡ଼ାକ ଜଣେ ଚାଷୀ ବା ମାଟ୍ରିକ ପାସ୍ କରିଥିବା ପିଲା ଯଦି ସାମାନ୍ୟ ଟିକେ ଟ୍ରେନିଂ ନେବ, ଗାଁ ଗାଁରେ କରିପାରିବ।
ଆଚ୍ଛା, ସେ ଟ୍ରେନିଂଟା କିଏ ଦେବେ? ଆପଣ ମାନେ?
ଆମମାନେ ଦେବୁ, ଆମେ
ଜାଣିବେ, ଜାଣୁଛନ୍ତି ଗାଁ ଗାଁରେ ଯେ ଟ୍ରେନିଂ ଏମିତି ଦିଆଯାଉଛି, କୋଉଠି ଦିଆଯାଉଛି? କଣ ପାଇଁ
ନା, ତା ବର୍ତ୍ତମାନ ଯେ ସେତିକି ବ୍ୟାପକ ହେଇନି। ଚେଷ୍ଟା
ତାପରେ ଏବେ ଆପଣ ଯେମିତି କହିଲେ, ଜୈବିକ ଚାଷ ପାଇଁ ଇଣ୍ଟରେଷ୍ଟ ବଢିଲାଣି, ଦାମ ମଧ୍ୟ ଅଧିକ।
ନିଶ୍ଚିତ।
କିନ୍ତୁ କେତେ ସମୟ, ମାନେ ସମସ୍ତେ ଚାଷୀକୁ କନଭର୍ଟ କରିବା ପାଇଁ ଏଇଟା ଗୋଟେ କଣ ମାନେ ଅସମ୍ଭବ ହେଇଯିବ ନା କେତେ?
ନା ମ୍ୟାଡ଼ାମ, ବହୁତ ଚାଷୀ ସେମାନେ ଆଗ୍ରହ ପ୍ରକାଶ କଲେଣି ଏବଂ ଆରମ୍ଭ କରିସାରିଲେଣି।
ଏସବୁ ଜିନିଷ ଯୋଉଟାକ ଆପଣ କହୁଛନ୍ତି, ଆପଣଙ୍କ ଲ୍ୟାବରେ ବି ସେଇ ଯୋଉ ପୋକ ବି ତ ଚାଷୀମାନେ ଡିଷ୍ଟ୍ରିକ୍ଟ ଲେଭେଲରେ ପାଇପାରିବେ?
ହଁ, ଏବେ ବି ଚାହିଁଲେ ଆପଣ ଦେଖେଇ ସେଇ ଆପଣ ସେଇ ଜିନିଷଟା କହୁଥିଲେ, ଡିଷ୍ଟ୍ରିକ୍ଟ ଲେଭେଲରେ ନିହାତି ହେବା ଦରକାର। କାହିଁକି ନା ଏ ପୋକଟା ହେଉଛି ଗୋଟେ ପ୍ୟୁପା। ଆପଣ ଯଦି ଖୋଲାରେ ନେବେ, ଘରେ ପହଞ୍ଚି ନଥିବେ, ସେ ରିଲିଜ୍ ହେଇଯାଇଥିବ। ତେଣୁ ଆମେ କ'ଣ କରୁ, ତାକୁ ବରଫ ଭିତରେ ଦେଉ। ଜଣେ କୋରାପୁଟ ନେଇକି ଯିବ ମ୍ୟାଡ଼ାମ, କେତେ ଅସୁବିଧା। ତେଣୁ ଯଦି କୋରାପୁଟର ପଞ୍ଚାୟତ ଭିତରେ ସେ ତିଆରି ହେଲା, ଜଣେ ସକାଳ ପାଇଲେ ଚାଷୀ ସେଇଠୁ ନେଲା, ସେଇଠି ଲଗେଇଲା। ଯେଉଁଥିପାଇଁ ମୁଁ ଆହ୍ୱାନ କରୁଛି, ଯୁବବର୍ଗ ଆଗେଇ ଆସନ୍ତୁ, କିଛି କିଛି ଜ୍ଞାନ କୌଶଳ ନିଅନ୍ତୁ। ମୁଁ କହୁନି ବହୁତ ବଡ଼ ବଡ଼ ଜ୍ଞାନ କୌଶଳ ନିଅନ୍ତୁ।
ଛୋଟିଆ ଛୋଟିଆ ଲ୍ୟାବ ଅନ୍ତତଃ ଘରେ ତ କରିପାରିବେ।
ମୁଁ ସେଇ କଥା କହୁଛି ମ୍ୟାଡ଼ାମ, ଆ ପାଇଁ ଗୋଟେ ବହୁତ MSc PhD କରିବା ଦରକାର ନାହିଁ, ବହୁତ ଗୁଡ଼ିଏ ବୈଜ୍ଞାନିକ ଉପକରଣ ଦରକାର ନାହିଁ। ଆବଶ୍ୟକତା ରହିଛି ମନର ଆଗ୍ରହର। ଏଇଟା ପର୍କୋଲେଟ୍ କରିବା ଦରକାର, ତଳୁ ତଳୁ ଯିବା ଦରକାର। ମୋର ଖାଲି ଗୋଟେ ଚାଷୀ ସମସ୍ତଙ୍କୁ ଆଗ୍ରହ କରିବି ଯେ ଆସନ୍ତୁ, ଆମେମାନେ ଯଦି ଅଣ୍ଟା ନ ଭିଡ଼ିବା, ଆମ ପରପିଢ଼ି ନଷ୍ଟ ହେଇଯିବ। ଯଦି ପ୍ରକୃତରେ ଆପଣ ଆପଣଙ୍କ ନାତି ଅଣନାତି ଆଉ ପୁଅକୁ ଭଲ ପାଆନ୍ତି, ସତରେ ଭାବିଲେ ଆମେ କ'ଣ ତାକୁ ବିଷ ଦେଇପାରିବା? ଥରେ ଆଖି ବନ୍ଦ କରି ଭାବନ୍ତୁ, ଆମେ ବିଷ ଦେଉଛୁ ନା ନାହିଁ। ତେବେ ଆପଣ ନିଜେ ରିଅଲାଇଜ୍ କରିପାରିବେ ଯେ ମୋର ଯଦି 1%, 2% ଅମଳ କମି ବି ଗଲା ବର୍ତ୍ତମାନ ପାଇଁ, ଆସ୍ତେ ଆସ୍ତେ ଯେଉଁଟାକି ଆସିଯିବ, କିନ୍ତୁ ମୋ କ୍ୱାଲିଟି, ଖାଦ୍ୟ ସୁରକ୍ଷା, ପୁଷ୍ଟି ସୁରକ୍ଷା ଦୁଇଟା ଜିନିଷ ଅଲଗା। ତେଣୁ ଆମେମାନେ ଟିକେ ସଚେତନ ହେଲେ ନିଶ୍ଚିତ ଭାବରେ ବଦଳେଇ ପାରିବା।
ବହୁତ ଧନ୍ୟବାଦ ସାର୍, ଏତେ ସୁନ୍ଦର ଆପଣ କହିଲେ।
Thank you, madam.
ଆମେ ମୁଁ ଆଶା କରିବି ଆମ ଦର୍ଶକ ମାନେ ତ ଦେଖନ୍ତି ଆମ କାର୍ଯ୍ୟକ୍ରମ, ଆପଣଙ୍କର ଯୋଉ ଅନୁରୋଧ ହଉ, ପରାମର୍ଶ ହଉ, ଅକ୍ଷର ଅକ୍ଷରେ ସେମାନେ ବି ମାନିବେ।
ନା, ମୁଁ ଆଶା କରିବି ଯେ ମୁଁ କହୁ କହୁ କ'ଣ କହିଛି। ତେବେ ଚାଷୀ କୂଳ ମୋର, ଆପଣମାନେ ଭୂମିପୁତ୍ର, ଆପଣମାନଙ୍କୁ ମୋର ବିଶେଷ ନମସ୍କାର ଆଉ ଆମ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ।
Thank you sir, thank you.